ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଓଡ଼ିଆ ଡାକ୍ତର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ଫେରାର ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ସେପଟେ ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଆଇସିୟୁରେ ଭର୍ତ୍ତି ହେଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସ୍ନାୟୁଜନିତ ସମସ୍ୟାରେ ଆସୁନି ସୁଧାର। ମାସେ ହେବ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଭିଜିତ ମଜୁମଦାର। ଭୁଶୁଡ଼ିଲା ସାଂସଦ ସପ୍ତଗିରି ଉଲାକାଙ୍କ ଘର। ଦିଲ୍ଲୀରେ ମିଳିଥିବା ସରକାରୀ କ୍ୱାର୍ଟର୍ସରେ ଅଘଟଣ। ପ୍ରଧାନମନ୍ତ୍ରୀ ଓ ଲୋକସଭା ବାଚସ୍ପତିଙ୍କୁ ଏକ୍ସରେ ଜଣାଇଲେ କୋରାପୁଟ ସାଂସଦ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ତାତି। ଜୟ ଢୋଲକିଆ ପଦ୍ମ ଧରିବା ପରେ ଅସନ୍ତୁଷ୍ଟ ବିଜେପି କର୍ମୀ। ଜୟଙ୍କୁ ସମର୍ଥନ କରିବେ କି ନାହିଁ ସେ ନେଇ ବଢୁଛି ଦ୍ୱନ୍ଦ୍ୱ। ସେପଟେ କିଏ ହେବ ବିଜେଡି ପ୍ରାର୍ଥୀ ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଜୋରଦାର ଫାଇଟ୍। ସୀମାରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ଗୁଳି ବର୍ଷା। ପାକିସ୍ତାନ ସେନାର 12 ଯବାନଙ୍କ ମୃତ୍ୟୁ। ଟାରିଫକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ଆମେରିକାର କଟକଣାକୁ ଭୟ କରେନି ଚୀନ, ଏହା ଟ୍ରମ୍ପଙ୍କ ଦୋମୁହାଁ ନୀତି କହିଲେ ଚୀନର ବୈଦେଶିକ ମନ୍ତ୍ରୀ। ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକା ଛାଡ଼ିବେ ନୋବେଲ ବିଜେତା। ପାଣ୍ଠି ବିବାଦ ମଧ୍ୟରେ ଦୁଇ ଦମ୍ପତି ଆମେରିକା ଛାଡ଼ିବାକୁ ନିଷ୍ପତ୍ତି। ବନ୍ଧକାଟିଆ କ୍ଲଷ୍ଟର ଜୁବୁଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ। ଏଥିରେ 8ଟି ବିଦ୍ୟାଳୟରୁ 105 ଜଣ ଛାତ୍ରଛାତ୍ରୀ ଜ୍ଞାନ ବିଜ୍ଞାନ, ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ପ୍ରବନ୍ଧ ଲେଖନ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଟ୍ରକ୍ ମାଲିକ ସଂଘରେ ଚାଲିଛି କର୍ମକର୍ତ୍ତାଙ୍କ ମନମାନି। ନିଜ ଇଚ୍ଛାରେ ସାଧାରଣ ସଦସ୍ୟ ବଦଳରେ ନିଜ ଏବଂ ସମ୍ପର୍କୀୟଙ୍କୁ ଗାଡ଼ି ଦେଉଛନ୍ତି ଲୋଡିଂ। ମହାଦୁର୍ନୀତି ଚାଲିଥିବା ଅଭିଯୋଗ କରି ସଂଘ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି ସଦସ୍ୟ। 3 ଲକ୍ଷ ଟଙ୍କାର ନିଶା ଔଷଧ ସହ 6 ଅଭିଯୁକ୍ତଙ୍କୁ ଗିରଫ କଲା ପାଇକମାଲ ପୋଲିସ। ନିଶା ଔଷଧ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।